ମହାପାତ୍ର, ରାଜ୍ୟ ସମ୍ପାଦକ, ଓସ୍ତା। ଆମେ ଗତ 7 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିଛୁ। ସାରା ରାଜ୍ୟର ଓସ୍ତା ତରଫରୁ ଯେଉଁ ଡାକରା ଦିଆଯାଇଛି, ଆମର ଯେଉଁ ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଅଛି, ମୁଖ୍ୟତଃ ଗୋଟେ ସମସ୍ୟା ହେଉଛି ଯେ ଦୀର୍ଘ 25ରୁ 30 ବର୍ଷ ଧରି ବିଦ୍ୟାଳୟ ସରକାର ପରମିସନ୍ ଦେଲେ, ରେକଗ୍ନିସନ୍ ଦେଲେ, କିନ୍ତୁ ଯେତେବେଳେ ଅନୁଦାନ ଦେବା କଥା, ଯେତେବେଳେ ଯେ ରେକଗ୍ନିସନ୍ର ତିନି ଗୋଟେ ଯେ ପ୍ରଥମ ସ୍କୁଲ ପଞ୍ଚାୟତର ଗୋଟେ ବ୍ୟାଚ୍ ପରୀକ୍ଷା ଦେଲା ପରେ ଏବଂ ଯେଉଁମାନେ ସେକେଣ୍ଡ ବା ଥାର୍ଡ଼ ସ୍କୁଲ ସେମାନେ ଚାରି ବ୍ୟାଚ୍ ପରୀକ୍ଷା ଦେଲା ପରେ ସେମାନେ ଇଲିଜିବୁଲ୍ ହେବା କଥା ଅନୁଦାନ ପାଇବା ପାଇଁ। କିନ୍ତୁ ଯେଉଁ ବିଦ୍ୟାଳୟମାନେ 194 ସ୍କୁଲ ବା ଆଉ କିଛି ବିଦ୍ୟାଳୟ ଅଛି, ଯେଉଁମାନେ 2013 ମସିହା ପୂର୍ବରୁ ଏବଂ ତାପରେ କିଛି ଯେଉଁ ବିଦ୍ୟାଳୟ ମାନେ ବର୍ତ୍ତମାନ ଅନୁଦାନରୁ ବଞ୍ଚିତ ଅଛନ୍ତି, 25ରୁ 30 ବର୍ଷ ନିରବଚ୍ଛିନ୍ନ ଭାବରେ ତାଙ୍କ କାର୍ଯ୍ୟ କରୁଛନ୍ତି, ସରକାର ଏପର୍ଯ୍ୟନ୍ତ ତାକୁ ଅନୁଦାନଟିଏ ଦେଲେ ନାହିଁ, ଟଙ୍କାଟିଏ ଦେଲେ ନାହିଁ। ଏବଂ ତାଙ୍କ ପିଲାମାନଙ୍କ ପାଇଁ ଆଉ ଗୋଟେ କଥା ଆପଣ ଜାଣିଥିବେ, ସରକାର ବିଭିନ୍ନ ସମୟରେ 5T school କଥା କହୁଛନ୍ତି ଏବଂ ବିଭିନ୍ନ ବିଦ୍ୟାଳୟରେ ଡ୍ରେସ୍ ଦେଉଛନ୍ତି, ସାଇକେଲ ଦେଉଛନ୍ତି, ବିଭିନ୍ନ କଥା କରୁଛନ୍ତି। କିନ୍ତୁ ଏଇ ଯେଉଁ କିଛି ସ୍କୁଲ ଅଛି, ପାଖାପାଖି 200 ସ୍କୁଲ ଯେଉଁ ଅଛି, ସେ ଦୁଇ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ପୋଷାକ ପରିଚ୍ଛଦରୁ ଆରମ୍ଭ କରି କୌଣସି ପ୍ରକାର ସରକାରୀ ସୁବିଧା ନାହିଁ, ଅନୁଦାନ ନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କ କୌଣସି ସୁବିଧା ମଧ୍ୟ ନାହିଁ। ଗତ 7 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେଲାଣୁ। ସରକାର ଆମକୁ ଗତ 19 ତାରିଖ ଡାକିଥିଲେ, ଆମ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଆମେ ତାଙ୍କୁ ଗୋଟିଏ ସ୍ପଷ୍ଟ ଭାବରେ କହିଥିଲୁ, ଯେ ପର୍ଯ୍ୟନ୍ତ ଅନୁଦାନ ଦେଇନାହାନ୍ତି ଏବଂ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ଯେଉଁ 2608 ସ୍କୁଲ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ସେମାନେ ଯେତେବେଳେ ରିଟାୟାର୍ଡ଼ କରି ଘରକୁ ଯାଉଛନ୍ତି, ଗୋଟିଏ ଟଙ୍କାଟିଏ ପାଉନାହାନ୍ତି ଏବଂ ସେମାନେ ଗୋଟେ ସାଧାରଣ ଭାବରେ ଗୋଟେ ଖର୍ଚ୍ଚ କରିବା ପାଇଁ, ଯଦି ଦେହ ଅସୁବିଧା ହେଲା ତାଙ୍କୁ ଔଷଧ ପାଇଁ ବା ଗୋଟିଏ ଟଙ୍କାଟେ ପାନ ଖାଇବା ପାଇଁ, ଚା ମଧ୍ୟ ଗୋଟେ ପିଇବା ପାଇଁ ମଧ୍ୟ ଟଙ୍କାଟେ ପାଉନାହାନ୍ତି। ତେଣୁ ସେମାନଙ୍କୁ 2608 ସ୍କୁଲକୁ ପେନସନ୍ ଦିଆଯାଉ, ତା ସହିତ ଯେଉଁମାନେ ଅନୁଦାନ ବଞ୍ଚିତ ତାଙ୍କୁ ଅନୁଦାନ ଦିଆଯାଉ। ଏ ପ୍ରମୁଖ ଦୁଇଟି ଦାବିରେ ଆମେ ଆଲୋଚନା କରିଥିଲୁ। ସରକାର ଆମକୁ କହିଛନ୍ତି ଅନୁଦାନ ଦେବା ପାଇଁ ଏବଂ ପେନସନ୍ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି ବା କ୍ୟାବିନେଟ୍ରେ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ଅନୁଦାନ ଦେଇନାହାନ୍ତି, ପେନସନ୍ କଥା ବୁଝିନାହାନ୍ତି, ଏ ଆନ୍ଦୋଳନ ଆମେ ଜାରି ରଖିବୁ।
ପ୍ରସାଦ ମିଶ୍ର, ବାଲେଶ୍ୱରରୁ ଆସିଛି, ଖଇରା ବ୍ଲକର ପୋଷ୍ଟାଲ ସେକ୍ରେଟାରୀ। ଆପଣମାନଙ୍କ
ଆଜି ବିଶାଳ ମାତ୍ରାରେ ଦୀର୍ଘ ଦିନ ଧରି ଆପଣ
ଶୁଣନ୍ତୁ, ପ୍ରଥମତଃ ଶିକ୍ଷକ ଜାତି ଏ ରାଜରାସ୍ତାକୁ ଆସିବାକୁ ନାପସନ୍ଦ କରେ। ଏ ସରକାର ବାଧ୍ୟ ହେଇ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଛନ୍ଦି ଦେଇ ଏ ରାସ୍ତା ରାଜରାସ୍ତାକୁ ଟାଣିବା ପାଇଁ ବାଧ୍ୟ କରୁଛି। ଜଣେ ଶିକ୍ଷକ ତା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ତାର ଧର୍ମ। ତା ବିଦ୍ୟାଳୟର ଚାରିକାନ୍ଥ ଭିତରେ ସେ ଏ ମାନବ ସମ୍ବଳକୁ ଗଠନ କରିବା, ସଦା ଗଠନ କରି ଏ ରାଜ୍ୟର ଗୋଟେ ବିକାଶ ଆଣିବା ତାର ହେଉଛି ମୁଖ୍ୟ ଲକ୍ଷ୍ୟ। ଭଲ ଭଲ ଛାତ୍ର, ଇଞ୍ଜିନିୟର, ଡକ୍ଟର, ଏମାନେ ଭଲ ଭଲ ଛାତ୍ର ସବୁ ତିଆରି କରିବା, ଭଲ ମଣିଷ ଗଠନ କରିବା ହେଉଛି ଶିକ୍ଷକର ଧର୍ମ। ସରକାର ଚଞ୍ଚରକତା କରି ବିଭିନ୍ନ ପ୍ରକାରର ବର୍ଗୀକରଣ କରି ଶିକ୍ଷକମାନଙ୍କ ଭିତରେ ଶିକ୍ଷକମାନଙ୍କର ବିଭିନ୍ନ ପ୍ରକାରର ନ୍ୟାଯ୍ୟ ଦାବିକୁ ପୂରଣ ନ କରି ନିଶ୍ଚିତ ଭାବରେ ସରକାର ସେମାନଙ୍କୁ ରାଜରାସ୍ତାକୁ ଟାଣି ଆଣିଛି। ତଥାପି ଯେତେବେଳେ ଆମ ମୁଣ୍ଡ ଉପରେ ଯେତେବେଳେ ପିଲାମାନଙ୍କର ଥିଲା, ଯେତେବେଳେ ମେଟ୍ରିକ ପରୀକ୍ଷା ଥିଲା, ସରକାର ଆମକୁ ଡାକିକି ଆଲୋଚନା କରିଥିଲେ। 7 ତାରିଖରୁ ଏ ଯାବତ୍ ଏ ଅହୋରାତ୍ର ଧାରଣା, ବର୍ତ୍ତମାନ ଏ ଧାରଣା ପ୍ରତୀକାତ୍ମକ ଧାରଣାର ରୂପରେଖ ନେଇଛି। ଏବଂ ସେତେବେଳେ ସରକାର ଆମକୁ ଯେତେବେଳେ କହିଥିଲେ ଯେ ଆପଣମାନଙ୍କର ଦାବି ଆମେ ନିଶ୍ଚିତ ପୂରଣ କରିବୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କିନ୍ତୁ ଧୈର୍ଯ୍ୟ ଆଉ ଶିକ୍ଷକ ପାଖରେ ନାହିଁ। କାରଣ ଏହା ଗୋଟେ ପାରମ୍ପରିକ ଢଙ୍ଗ ଧରିଦେଲାଣି ଏ ସରକାର, ଗୋଟେ ପରମ୍ପରା ମାନିନେଲାଣି। ଶିକ୍ଷକମାନଙ୍କୁ ଆମେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ତାଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ନାହିଁ ଏବଂ ସେମାନେ ପ୍ରତି ମୁହୂର୍ତ୍ତରେ ଆମ ପାଖକୁ ଆସୁଥିବେ, ଏ ଗାନ୍ଧୀ ମାର୍ଗରେ ଗୋଟେ ରଡ଼ି ଚାଲିଥିବ, ଗୋଟେ ଧାରଣା ଚାଲିଥିବ। ଏଇ ଢଙ୍ଗ ଏ ସରକାର ଗୋଟେ ମନମୁଖୀ ଭାବରେ, ଗୋଟେ ମନୋପଲି ଭାବରେ ଏ ଢଙ୍ଗକୁ ପରିଚାଳନା କରିବାରେ ଲାଗିଛି। ତେଣୁ ଆମେ ଯୋଡ଼ହସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରଖୁଛୁ ଯେ କାହିଁକି ଏ ଶିକ୍ଷକମାନଙ୍କୁ ଏଠି ବସେଇଛନ୍ତି? ବିଗତ 22 ଦିନ ଧରି ଏ ଶିକ୍ଷକମାନେ ଅହୋରାତ୍ର ଏ ଖରା, ଏ ବର୍ଷା, ଏ ଖରା, କାଲି ଯେଉଁ ପାଗ ଯାଇଛି, ମାନେ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ, ଜଣେ ଲୋକ ଘର ଭିତରେ ବି ଶାନ୍ତିରେ ରହିପାରୁନି। ଏ ରାଜରାସ୍ତାରେ ଏ ଭଉଣୀମାନେ, ଏ ସାର୍ମାନେ ସବୁ ପଡ଼ି ରହିଛନ୍ତି, ଏ ସରକାରର ନିଦ ଭାଙ୍ଗୁନି। 194 ବିଦ୍ୟାଳୟ ଆଜ୍ଞା, ଯେଉଁମାନେ ବିଗତ 30 ବର୍ଷ ଧରି ସେମାନେ ଅନବୈତିକ ଭାବରେ ସେମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଗୋଟାଏ ଟଙ୍କା ସେମାନେ ପାରିଶ୍ରମିକ ପାଆନ୍ତି ନାହିଁ। ଏବଂ ତାଙ୍କ ମଧ୍ୟରୁ କିଛି ଶିକ୍ଷକ ମଧ୍ୟ କାହାର ବର୍ଷେ, କାହାର 6 ମାସ, କାହାର 2 ବର୍ଷ ଚାକିରି ଆଉ ଅଛି, କିଛି ବି ରିଟାୟାର୍ଡ କଲେଣି ଶୂନ୍ୟ ହସ୍ତରେ, ନା ଦରମା ପାଇଲେ ନା ରିଟାୟାରମେଣ୍ଟ ପରେ କୌଣସି ରିଟାୟାରମେଣ୍ଟ ବେନିଫିଟ୍ ସେମାନଙ୍କ ପାଇଁ, ଦରମା ତ ନାହିଁ, ବେନିଫିଟ୍ କଥା ଦୂରର କଥା। ତେଣୁ ସରକାର କାହିଁକି ଏମିତି ନିତାବିଷ୍ଣୁ ସାଜିଛନ୍ତି ଆମେ ବି ବୁଝିପାରୁନାହୁଁ। ଯଦି ସରକାର ତାଙ୍କର ସେ ମାନସିକତା ଅଛି, ଯଦି ଉତ୍କଳ ପ୍ରଦେଶର ପ୍ରଗତି ଆଶା କରୁଛନ୍ତି, ଯଦି ଉତ୍କଳ ପ୍ରଦେଶର ଏଇ ଯେଉଁ ମାନବ ସମ୍ବଳର ବିକାଶ ଯଦି ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ, ତାହେଲେ ଖୁବ୍ ଶୀଘ୍ର ଏ ଶିକ୍ଷକମାନଙ୍କର ଦାବିକୁ ପୂରଣ କରି ସେମାନଙ୍କୁ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆଜି ବି ସରକାର ଶିକ୍ଷକ ସମାଜକୁ ଶିକ୍ଷକର ଯେଉଁ ଦାବି, ଓଷ୍ଟାର ଯେଉଁ ଦାବି, ନ୍ୟାଯ୍ୟ ଦାବି ସବୁ ରହିଛି, ସେ ଦାବିକୁ ପୂରଣ କରି 194 ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରି ଏବଂ ସର୍ଭିସ କଣ୍ଡିସନ ଏବଂ ପେନସନ ଦେଇ ସେମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ।
ପରିଚୟଟା?
ମୁଁ ଜୟନ୍ତୀ ବଳ, ବାଲୁକେଶ୍ୱର ବିଦ୍ୟାପୀଠ ବାଲିପାଟଣା ବ୍ଲକର ଜଣେ ଶିକ୍ଷୟିତ୍ରୀ। ଆଜକୁ 22 ଦିନ ଧରି ଏ ଖରା, ଶୀତ, କାକରକୁ ସହି ଏଠି ମୁଁ ପଡ଼ି ରହିଛି। ଖାଲି ମୁଁ ନୁହଁ, ମୋରି ଭଳି 194 ବର୍ଗରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି 22 ଦିନ ଧରି ପଡ଼ି ରହିଲେଣି। ସେମାନଙ୍କ ମଧ୍ୟରୁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମଧ୍ୟ ଦେହ ଅସୁସ୍ଥ ହୋଇଗଲାଣି। ସରକାର କାହିଁକି ଆମକୁ ଆଜି ରାଜରାସ୍ତାରେ ପକାଇଛନ୍ତି? ଯେଉଁମାନେ ଆମର ହାର୍ଟ, ଯେଉଁମାନେ ଆମର ଛାତ୍ରଛାତ୍ରୀ, ସେମାନଙ୍କୁ ମଧ୍ୟ ଆମେ ଭୁଲିବାକୁ ବସିଲୁଣି। ସେମାନଙ୍କ ନିର୍ଣ୍ଣାୟକ ସମୟ ଯେଉଁ ଥିଲା, ସେମାନଙ୍କ ସହିତ ଆମେ ଯୋଡ଼ି ହୋଇପାରିଲୁ ନାହିଁ। କିନ୍ତୁ ନିଦାବିଷ୍ଣୁ ହେଇ ସରକାର ବସିଛନ୍ତି। ସରକାର ବାରମ୍ବାର ସବୁ କ୍ଷେତ୍ରରେ କହୁଛନ୍ତି ଆମେ ମାଆକୁ ସମ୍ମାନ ଦେଉଛୁ। ଏଇ ଯେଉଁ ମାଆ ମାନେ ଆଜି 22 ଦିନ ହେଲା ଏଠି ବସିଲେଣି, ଯେଉଁମାନଙ୍କ ଆଖିରୁ ଅନବରତ ଲୁହ ଝରୁଛି, ସେମାନେ କ'ଣ ଓଡ଼ିଶା ରାଜ୍ୟର ମା ନୁହଁ ନା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ହେବା ପାଇଁ ସେମାନଙ୍କ ପାଖରେ ଯୋଗ୍ୟତା ନାହିଁ? ସେଇ ମାଆମାନଙ୍କର କ'ଣ ହକ୍ ନାହିଁ ଏ ଓଡ଼ିଶା ରାଜ୍ୟରୁ କିଛି ପାଇବା ପାଇଁ? ଯେଉଁମାନେ କି ନିସ୍ୱାର୍ଥପର ଭାବରେ 25 ବର୍ଷ, 30 ବର୍ଷ, 27 ବର୍ଷ ଧରି ସେବା ଯୋଗାଇ ଆସୁଛନ୍ତି, ସେ ସେବାର ହକ୍ ମାଗୁଛନ୍ତି। ସେମାନେ ମଜୁରୀ ମାଗୁଛନ୍ତି ତାଙ୍କ ମୂଲର। ସେ ମଜୁରୀ ଦେବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଏଇ ମାଆମାନଙ୍କୁ, ଯେଉଁ ମାଆମାନଙ୍କୁ ସେ ସମ୍ମାନ ଦେଉଛନ୍ତି ବୋଲି କହି ବୁଲୁଛନ୍ତି, ସେଇ ମାଆମାନଙ୍କୁ, ସେଇ 194 ବର୍ଗର ସମସ୍ତ ଭାଇ ଭଉଣୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ତାଙ୍କ ଅନୁଦାନ 194ଟି ସ୍କୁଲ ମାତ୍ର, ମାନ୍ୟବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 3000 ସ୍କୁଲକୁ ଏକାବେଳେ ସରକାରୀକରଣ କରିଥିଲେ। 194ଟି ସ୍କୁଲ ସରକାର ଚାହିଁଲେ 94 ସେକେଣ୍ଡରେ ତାଙ୍କୁ ନିଯୁକ୍ତି ଦେଇପାରିବେ, ସରକାରୀ କର୍ମଚାରୀର ଅଧିକାର ଦେଇପାରିବେ। ତାଙ୍କୁ ଯଥାଶୀଘ୍ର ସେଇ ଅଧିକାର ଦେଇ, ସେଇ ଅନୁଦାନ ଦେଇ ତାଙ୍କୁ ତାଙ୍କ କାର୍ଯ୍ୟାଳୟକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ଏହା ହିଁ ତାଙ୍କୁ ଆମର ବିନମ୍ର ନିବେଦନ କରୁଛୁ।